ହାଏ, ମୁଁ ପୂଜା। ଆଜି ମୋର ଏ ଭିଡ଼ିଓଟା କେବଳ ନାରୀମାନଙ୍କ ପାଇଁ। ମୋର ତ ସବୁ ଭିଡ଼ିଓ ମୁଁ କରେ ନାରୀମାନଙ୍କ ପାଇଁ, ଆଜି ବି ଖାସ୍ କରିକି ସେଇ ନାରୀମାନଙ୍କ ପାଇଁ ଯେଉଁ ଘରର ପୁରୁଷମାନେ ନିଶା କାରବାରରେ ଲିପ୍ତ ରହୁଛନ୍ତି, ଯେଉଁ ନାରୀମାନଙ୍କର ବାପା, ଭାଇ, ସ୍ୱାମୀ ଏମାନେ ସବୁ ନିଶା କାରବାର କରୁଛନ୍ତି। ଆଜି ମୋର ଏଇ ଭିଡ଼ିଓଟା ସ୍ପେସିଆଲି ସେଇମାନଙ୍କ ପାଇଁ। ସେଇ ଘରର ନାରୀମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ଆପଣମାନଙ୍କ ଘରର, ଆପଣଙ୍କ ଘରର ବାପା, ଭାଇ, ସ୍ୱାମୀ ଯିଏ ବି ନିଶା କାରବାରରେ ଲିପ୍ତ ଅଛନ୍ତି, ତାଙ୍କୁ ବୁଝାନ୍ତୁ କି ଏ କାରବାର କରିବେ ନାହିଁ। କାହିଁକିନା ଦୁନିଆରେ ପଇସା ଇନକମ୍ କରିବା ପାଇଁ ଆହୁରି ବାଟ ଅଛି, ଭଲ ବାଟ ରହିଛି। ଯେମିତିକି କପଡ଼ା ବ୍ୟବସାୟ କରନ୍ତୁ, ଗ୍ରୋସରୀ ବ୍ୟବସାୟ କରନ୍ତୁ, ତେଲ ବ୍ୟବସାୟ କରନ୍ତୁ। ଯଦି ବହୁତ ପଇସା ଚାହୁଁଛନ୍ତି, ତେଲ ଟାଙ୍କି କରନ୍ତୁ, କିନ୍ତୁ ନିଶା କାରବାର କରନ୍ତୁନି। ଆରେ ମୁଁ ନିଜେ ଦେଖିଛି, ନିଜେ ଶୁଣିଛି, 5 ଜଣ ସ୍ତ୍ରୀ ଲୋକ ଯେତେବେଳେ ଚାଲିଥାନ୍ତି, ଯେଉଁ ଘରର ସ୍ତ୍ରୀ ଲୋକମାନଙ୍କର ପୁରୁଷମାନେ ନିଶା କାରବାର କରୁଥାନ୍ତି, ସିଏ ଟିକେ ପଛ କରିଦେଲେ ଅନ୍ୟ ସ୍ତ୍ରୀ ଲୋକମାନେ କହନ୍ତି, ହଁ, ତାଙ୍କର ତ ସବୁ ନିଶା କାରବାର କରୁଛନ୍ତି, ତାଙ୍କର କ'ଣ ଅଭାବ, ଏମିତି ସବୁ କହିଯାଆନ୍ତି। ତେଣୁ ଏଇଟା କ'ଣ ଭଲ କଥା? କେବେ ବି ନୁହେଁ। ଆପଣମାନଙ୍କୁ କେବେ ବି ଏଇଟା ଭଲ ଲାଗିବନି। ଆଉ ଗୋଟେ କଥା ମୁଁ ଦେଖିଛି, ଯାହା ଘରେ ନିଶା କାରବାର ହୁଏ ତାଙ୍କ ଘରର ବହୁତ ଅଶାନ୍ତି ଥାଏ। ଟଙ୍କା ବହୁତ ଥାଏ, କିନ୍ତୁ ଅଶାନ୍ତି ବି ବହୁତ ଥାଏ। ଆଉ ମାନେ କାହା କେତେବେଳେ ପୁଅ ଜେଲ୍ ଗଲାଣି, କେତେବେଳେ ଘର ଆସିକି ପୁଲିସ ପଶିଲାଣି, ଏଗୁଡ଼ା କ'ଣ ଭଲ କଥା? ମାନେ ମାନ ସମ୍ମାନ ବୋଲି ଗୋଟେ କିଛି ରହୁନି। କ'ଣ ଏଇଟା ଭଲ କଥା ଆପଣ ଭାବୁଛନ୍ତି? ଆପଣଙ୍କୁ ଲୋକ ସାମ୍ନାରେ ହୁଏତ ଡରିକି କହୁନାହାନ୍ତି, କିନ୍ତୁ ପଛଆଡ଼େ ବହୁତ ସମାଲୋଚନା କରୁଛନ୍ତି, ଗାଳି ଦେଉଛନ୍ତି। ଏଇଟା କ'ଣ ଭଲ? ଆଉ ଯେଉଁ ଘରର ପୁରୁଷ ଲୋକମାନେ ଏଇ ଯେଉଁ ନିଶା ମାନେ ଖାଇକି, ନିଶା ସେବନ କରିକି ଯାଇକି ଘରେ ସବୁ ମାନେ ବିଭିନ୍ନ ପ୍ରକାରର ସବୁ କାରନାମା କାଣ୍ଡ କରୁଛନ୍ତି, ତା ଦ୍ୱାରା ଯେଉଁ ଘରର ସ୍ତ୍ରୀ ଲୋକମାନେ ଯେଉଁ କଷ୍ଟ ପାଉଛନ୍ତି, ସେମାନେ ଯେଉଁ ଲୁହ ଗଡ଼ଉଛନ୍ତି, ଯେଉଁ ଗାଳି ଦେଉଛନ୍ତି, ଏଗୁଡ଼ା କ'ଣ ଭଲ କଥା? ଆପଣଙ୍କୁ କ'ଣ ଏଗୁଡ଼ା ଭଲ ଲାଗୁଛି? କେବେ ନୁହେଁ। ମୁଁ ବି ଜାଣିଛି ଏଇଟା କେହି ବି ସ୍ତ୍ରୀ ଲୋକକୁ କେବେ ଭଲ ଲାଗିବନି କି ତା ବାପା, ଭାଇ, ସ୍ୱାମୀକୁ କିଏ ଗାଳି ଦେଉ। କାହାକୁ ବି କେବେ ଭଲ ଲାଗିବନି। ତେଣୁ ଆପଣଙ୍କୁ ବି କେବେ ଭଲ ଲାଗୁନଥିବ। ଆପଣମାନେ ହିଁ ଏହାର ସମାଧାନ କରିପାରିବେ। ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ମହିଷାସୁର ମାନେ ବହୁତ ଉତ୍ପାତ କଲା, ଦେବତାମାନେ କାହିଁକି, ସେମାନେ ତ ନିଜେ ମାରି ପାରିଥାନ୍ତେ ତାକୁ, କାହିଁକି ସେମାନେ ଦୁର୍ଗାଙ୍କୁ ଡାକିଲେ? କାହିଁକି ଗୋଟେ ନାରୀର ଆଶ୍ରୟ ନେଲେ? ସେମାନେ ବି ଜାଣିଥିଲେ କି ନାରୀ ହିଁ ମାନେ ଶକ୍ତି, ମାନେ ନାରୀ ହିଁ ସବୁ କରିପାରିବ। ତେଣୁ ସେମାନେ ଦୁର୍ଗାଙ୍କୁ ଡାକିଥିଲେ। ତେଣୁ ଆପଣ ବି ସବୁ କରିପାରିବେ, କାହିଁକି ପାରିବେନି? ଏତିକି ମୋର ଅନୁରୋଧ କି ଆପଣ ଆପଣଙ୍କ ଘରର ପୁରୁଷ ଲୋକମାନଙ୍କୁ ବୁଝାନ୍ତୁ, ଏଇ ନିଶା କାରବାର ସେମାନେ ନ କରନ୍ତୁ, କାହିଁକି ଅନ୍ୟର ଅଭିଶାପ ଗୁଡ଼ାକ ନେବେ? ଏତିକି ଆପଣ ତାଙ୍କୁ ବୁଝାନ୍ତୁ। ଆରେ ସବୁ କଥା ମାନୁଛନ୍ତି, ଏତିକି କଥା ମାନିବେନି? ନିଶ୍ଚୟ ମାନିବେ। ଆପଣ ବୁଝେଇ ପାରିଲେ ସିଏ ନିଶ୍ଚୟ ମାନିଯିବେ ଆଉ ଭଲ ବାଟକୁ ବି ଆସିବେ, ଭଲ କାମ ବି କରିବେ। ଆଉ ଗୋଟିଏ ଅନୁରୋଧ ଆଗରୁ କରିଛି, ଆଜି ବି କରୁଛି, ସବୁ ନାରୀମାନଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ, ପଇସା ନେଇକି ଭୋଟ ଦିଅନ୍ତୁ ନାହିଁ। ଭୋଟ ଦେବା ଆପଣଙ୍କର ମୌଳିକ ଅଧିକାର। ଆମେ ଦେଶର ନାଗରିକ, ଆମର ଅଧିକାର ଅଛି ଭୋଟ ଦେବାର, ଆମେ ଦେବା। ଭୋଟ ଦେବା ପାଇଁ କିଏ କାହିଁକି ଆମକୁ ପଇସା ଦେବ? କିଛି ଦରକାର ନାହିଁ। ଆପଣଙ୍କ ପାଖକୁ ଯିଏ ବି ଇଲେକ୍ସନ୍ ପ୍ରଚାର କରିବା ପାଇଁ ଯେଉଁ ନେତା ବି ଯାଉଛନ୍ତି, ତାଙ୍କ ପାଖରେ ଆପଣ ନିଜର ବ୍ୟକ୍ତିଗତ ସମସ୍ୟା ଯେଉଁଟା ତାଙ୍କ ଦ୍ୱାରା ସମାଧାନ ହେଇପାରିବ ସେଇ ସମସ୍ୟା, କି ଆପଣଙ୍କର ସାମୂହିକ ସମସ୍ୟା ଯେଉଁଟା ଅଛି ତାକୁ ସେଇ ସମସ୍ୟାର ସମାଧାନ ତାଙ୍କ ପାଖରେ ଡିମାଣ୍ଡ କରନ୍ତୁ। ତାଙ୍କୁ କାହିଁକି ପଇସା କାହିଁକି ନେବେ? ପଇସା ନେବେନି। ଆପଣ ସିଧା ସିଧା କହିବେ, ଏଇସବୁ ସମସ୍ୟାର ସମାଧାନ ଆମର କରିଦିଅନ୍ତୁ, ଆମେ ଆପଣଙ୍କୁ ଭୋଟ ଦେବା। ଏଥିରେ ଟିକେ ବି ସନ୍ଦେହ ନାହିଁ। ତେଣୁ ପଇସା କେବେ ନିଅନ୍ତୁନି। ପଇସା ନେବାଟା ଆଉ ପଇସା ଦେବାଟା ଦୁଇଟା ଯାକ ଦଣ୍ଡନୀୟ ଅପରାଧ। ସିଏ ଆପଣଙ୍କୁ ପଇସା ଦେଇକି ଯେତିକି ଭୁଲ କରୁଛନ୍ତି, ଆପଣ ପଇସା ନେଇକି ବି ସେତିକି ଭୁଲ କରୁଛନ୍ତି। କାହିଁକି ତାଙ୍କ ପାଖରୁ ପଇସା ନେବେ? ଟୋଟାଲି ନୁହେଁ। ଆପଣ ସିଧା ମନା କରନ୍ତୁ କି ନା, ଆମେ ପଇସା ନେଇକି ଭୋଟ ଦେବା ନାହିଁ। ଆପଣଙ୍କୁ ଖରାପ ଲାଗୁଥିବ, ଯେଉଁମାନଙ୍କ ଘରେ ପୁରୁଷମାନେ ମାନେ ନିଶା ଖାଇକି ଉତ୍ପାତ କରୁଛନ୍ତି, ତାଙ୍କୁ ଖରାପ ଲାଗୁଥିବ। ସେମାନେ ତାଙ୍କ ସାମ୍ନାରେ କୁହନ୍ତୁ କି ନାଇଁ, ଆମେ ପଇସା ନେବୁନି, ଆପଣ ନିଶା କାରବାର ବନ୍ଦ କରନ୍ତୁ, ଆମେ ତାହେଲେ ଆମେ ଭୋଟ ଦେବା। କେଉଁଠି ରାସ୍ତା ନାହିଁ, କ'ଣ ଏମିତି ବହୁତ ସମସ୍ୟା ଅଛି। ସବୁ ସମସ୍ୟାର ସମାଧାନ ତାଙ୍କ ପାଖରେ ଡିମାଣ୍ଡ କରନ୍ତୁ, ପଇସା କେବେ ବି ନିଅନ୍ତୁନି। ବାସ୍, ମୋର ଏତିକି କହିବା କଥା। ସବୁ ନାରୀମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁ ଘରେ ନିଶା କାରବାରରେ ଲିପ୍ତ ଅଛନ୍ତି ପୁରୁଷମାନେ, ସେ ଘର ନାରୀମାନେ ସଜାଗ ହୁଅନ୍ତୁ, ପୁରୁଷମାନଙ୍କୁ ବୁଝାନ୍ତୁ, ନିଶା କାରବାର ବନ୍ଦ କରିବାରେ ସାହାଯ୍ୟ କରନ୍ତୁ। ଆଉ ଯେଉଁ ଭୋଟ ଦେବା ପାଇଁ ଯେଉଁ ପଇସା ନେଉଛନ୍ତି ନାରୀମାନେ, ସେମାନଙ୍କୁ ଅନୁରୋଧ, ପଇସା ନେଇକି ଭୋଟ ଦିଅନ୍ତୁ ନାହିଁ। ପଇସା ନେଇକି ଭୋଟ ଦେବା ଦ୍ୱାରା ଆପଣ ନିଜର ସମ୍ମାନ, ନିଜର ସ୍ୱାଭିମାନକୁ ହରାଉଛନ୍ତି, ନିଜର ଅସମ୍ମାନକୁ ନିଜେ ଡାକିକି ଆଣୁଛନ୍ତି। ତେଣୁ ସେସବୁ କେବେ ବି କରନ୍ତୁ ନାହିଁ। ବାସ୍, ମୋର ଏତିକି କହିବା କଥା। ଯଦି ଆପଣଙ୍କୁ ମୋ କଥା ଯଦି ଭଲ ଲାଗିଥାଏ ବି ମୋତେ କହିବେ, ଯଦି ଖରାପ ଲାଗିଥାଏ ବି କହିବେ ଆଉ କ୍ଷମା କରିବେ। ରହିଲି।